ସମ୍ବଲପୁରୀ ଦିନ ହେଉଛି ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରୀ ଭାଷା କହୁଥିବା ସେ ସମସ୍ତ ବ୍ୟକ୍ତିଙ୍କ ପାଇଁ ଏକ ସ୍ୱତନ୍ତ୍ର ଦିନ। ପ୍ରତ୍ୟେକ ମଣିଷର ପରିଚୟ ହେଉଛି ତାର ଭାଷା, ସଂସ୍କୃତି, ପରମ୍ପରା, ଖାଦ୍ୟପେୟ ଏବଂ ପରିଧାନ। ଆଜି ଆମ ବ୍ୟସ୍ତବହୁଳ ଜୀବନ ଜୀବିକା ନିର୍ବାହ ଓ ସମୟର ଅଭାବ ହେତୁ ଆମେ ଆମ ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବାରେ ଟିକେ ଊଣା ହେଉଛି। ହେଲେ ଏସବୁ ବିନା ଆମର ଆଗକୁ ବଢ଼ିବା ଅସମ୍ଭବ ଅଟେ। ସେଥିପାଇଁ ଆମ ପରମ୍ପରା ଓ ସଂସ୍କୃତିକୁ ଆମ ଆଗାମୀ ପିଢ଼ି ସହ ପରିଚୟ କରାଇବା ଏବଂ ଏସବୁକୁ ବଜାୟ ରଖିବା ପାଇଁ ସମ୍ବଲପୁରୀ ଦିନ ଏକ ମାଧ୍ୟମ ଅଟେ। ସେଥିପାଇଁ ସମ୍ବଲପୁରୀ ଦିନରେ ସମ୍ବଲପୁରୀ ପାରମ୍ପରିକ ଖାଦ୍ୟ କିଛି ଅନୁଷ୍ଠାନ ଦ୍ୱାରା ବଣ୍ଟନ କରାଯାଇଥିଲା। ଏଠାରେ ପାରମ୍ପରିକ କୁଲତା ଲେଥା ଖାଇବାକୁ ବେଶ୍ ଭିଡ଼ ଜମିଥିଲା। ଏହା ସହ ଆମ୍ବିଳ, ରସବରା, ଗୁଡ଼ବରା, ମୁଢ଼ି ଚନା ଆଦି ବ୍ୟଞ୍ଜନ ଖାଇବାରେ ଲୋକଙ୍କ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ବଢିଆ, ବହୁତ ବଢିଆ ଲାଗୁଛେ, ବଢିଆ ଲାଗୁଛେ। ଏଇ ଦିନକେ ତ ଆମେ ଟାକିଥିସୁ, କେବେ ଆଇବା, କେବେ ଆଇବା ବୋଲି। ଭଲ ଲାଗୁଛେ। ହଁ, ଆମେ ତ ପାଇଛୁ ଆଉ ଖାଇଲେ ବଢିଆ ଲାଗୁଛି।
ଆମିଲ ତୁନ ସାରା ପଶ୍ଚିମ ଓଡ଼ିଶାକେ ଯୋଡ଼ିକିରି ରଖିଛେ। ଗୁରୁବାର ନୁ ଆରମ୍ଭ କରିକିରି ନୂଆଖାଇ ତକ୍ ଆମିଲ ତୁନ ଟିକେ ସମସ୍ତଙ୍କୁ ଏକ କରିକିରି ରଖିଛେ। ଠିକ ଅଛେ, ସତ୍ୟନାରାୟଣ ବୈଦାନଙ୍କର ଜନ୍ମଦିନ ଦିନ ଆମେ ସାରା ପଶ୍ଚିମ ଓଡ଼ିଶାକେ ବାନ୍ଧିକିରି ଯେନ୍ ଭାଷା ରଖିଛେ, ସମ୍ବଲପୁରୀ ଭାଷା, ସେ ସମ୍ବଲପୁରୀ ଭାଷାର ପ୍ରତୀକ, ସେ ସମ୍ବଲପୁରୀ ଭାଷାର ସଂସ୍କୃତି, ସେ ସମ୍ବଲପୁରୀ ଭାଷାକେ ନେଇକିରି ଆମେ ପଶ୍ଚିମ ଓଡ଼ିଶାରେ ଯେନ୍ ଏକ ହେଇକି ସମସ୍ତେ ଅଛୁ, ସେ ଦିନଟେ ଆଜି ଦିନଟା ମନା ହଉଛେ। ଆଜି ଦିନଟା ଗୋଟେ ବହୁତ ବଡ ଦିନ ହେ। ସମସ୍ତେ ଆପଣମାନେ ଦେଖୁଥିବେ, ଏଛେନ୍ ହଜାର ହଜାର ଜନତା ସମ୍ବଲପୁରୀ ସାର୍ଟ, ଆମର ଯେନ୍ଟା ପ୍ରଥମ ପରିଚୟ ହେ ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ କପଡ଼ା ସମସ୍ତେ ପରିଧାନ କରିକିରି ସମ୍ବଲପୁରୀର ଆମର ଯେନ୍ ଟ୍ରାଡିସନାଲ ଫୁଡ ଅଛେ, ଗୁରବରା, ଚାଉଲ ବରା, ମୁଢି ଚନା, ଇ ସବୁ ଜିନିଷ ଆଜି ଏନେ ବଟା ହଉଛେ। ଇନେ ଲୋକମାନେ, ଆମର ପଶ୍ଚିମ ଓଡ଼ିଶାର ଲୋକମାନେ, ଆପଣମାନେ ଦେଖୁଛନ୍, ମା ବହେନ ସମସ୍ତେ ଆସିକିରି ଲାଇନରେ ଲାଗିକିରି ଶୃଙ୍ଖଳାର ସହିତ ସମସ୍ତେ ଖାଦ୍ୟକେ ଗ୍ରହଣ କରୁଛନ୍।
ଆଜି ଆମର ମାନଙ୍କର ଲାଗି, ଯେଉଁମାନେ ଆମେ ସମ୍ବଲପୁରୀ ଅଛୁ, ସେମାନଙ୍କର ଲାଗି ଗୋଟେ ଗର୍ବର ଦିନଟା। ଆଜି ଦିନେ ଆମର ଶ୍ରୀ ସତ୍ୟନାରାୟଣ ବୈଦାଲ ଜନ୍ମ ହେଇଥିଲେ, ତାର ତିଥି ପାଳନ କରୁଛନ୍ ତଥା ପୁରା ସମ୍ବଲପୁରରେ ବିଗତ କିଛି ବର୍ଷ ହେଲା ଏଇ ଜାଗାରେ ଆମର ଆଜି ଦିନକେ ସମ୍ବଲପୁର ଦିନ ହିସାବରେ ପାଳନ କରୁଛୁ। ଏଇ ସମ୍ବଲପୁର ଦିନରେ ଆମର ପରିଧାନ, ଆମର ବେଶଭୂଷା, ଆମର ଖାନପିନ, ଆମର କଳା ସଂସ୍କୃତିକୁ ସମସ୍ତଙ୍କୁ ଆମେ ଆଗକେ ଆନବାର ଲାଗି ଚେଷ୍ଟା ପ୍ରୟାସ କରୁଛୁ। ଆଜି ବି ସେଇ ଅବସରରେ ଆମେ ଆମର ସଂସ୍ଥା ତରଫରୁ ଏଇ ଜାଗାରେ ଆଜି ଆମେ ଯେନ୍ ଖାଇବାର ବ୍ୟବସ୍ଥା କରୁଛୁ, ଏଠି ଆମର ରସବରା ଅଛି, ପୁରା ଟ୍ରାଡିସନାଲ ସମ୍ବଲପୁରୀ ଖାଦ୍ୟ, ଯେନ୍ଟାକି ରସବରା ଅଛି, ଗୁରବରା ଅଛି, ମୁଢ଼ି ଅଛି, ଝାଲଚନା ଅଛି, ଚାଉଳ ବରା ଅଛି, ଆମର ଆମିଲ ଅଛି, ସବୁ ବ୍ୟବସ୍ଥା କରିଛୁ। ତଥା ଲୋକ ଆପଣ ଦେଖୁଛନ୍, ହଜାର ହଜାର ସଂଖ୍ୟାରେ ସମସ୍ତେ ଆରାମସେ ସମସ୍ତେ ଲାଇନ ଲାଗିକି ସମସ୍ତେ ଅନୁଶାସନରେ ସମସ୍ତେ ଟ୍ରାଡିସନାଲ ସମ୍ବଲପୁରୀ ଖାନାର ଆଜି ସେମାନେ ଉପଯୋଗ କରୁଛନ୍ ସେମାନେ।
ଆଉ ଆଜି ଆପଣଙ୍କର ଏଇ ହୀରାଞ୍ଚଳକେ ଆଜି ଆମକୁ ଦୁଇ ପଦ କହିବାର ଲାଗି ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମ୍ବଲପୁରୀ ଦିନରେ ଆପଣଙ୍କୁ ସ୍ୱାଗତ ହେ। ଆଜି ତ ଦେଖୁଛନ୍, ଏଇଟା ଆମର ଯେନ୍ ଆମର ସମ୍ବଲପୁରୀ ଦିନ, ସେ ଏଇଟା ଗୋଟେ ସାଂସ୍କୃତିକ, ସମ୍ବଲପୁରର ସାଂସ୍କୃତିକ, ପଶ୍ଚିମାଞ୍ଚଳ ଗୋଟେ ସାଂସ୍କୃତିକ ପର୍ବ ହେ। ତ ଏଇ ପର୍ବରେ ଗୋଟେ ସାଂସ୍କୃତିକ ପର୍ବ ହିସାବରେ ଆମେ ଡ୍ୟାନ୍ସ ଡ୍ରାମା କରୁଛନ୍, ତା ସାଙ୍ଗେ ସାଙ୍ଗେ ଆମେ ପଶ୍ଚିମାଞ୍ଚଳର ଗୋଟେ ଖାଦ୍ୟ ହୁଏ, ଆମର ଯେନ୍ଟା ଜାତୀୟ ଖାଦ୍ୟ ବୋଲସୁଁ ବା ଆମର ଜାତି, ଆମର କୁଲତା ସମାଜର ଗୋଟେ ଏଇଟା ମୁଖ୍ୟ ଖାଦ୍ୟ ହେ। ତ କୁଲତା ଲେଥା ଏଇଟା ବହୁତ ବର୍ଷରୁ ଚାଲି ଆସିছে। ତ ସେଟାକେ ଆମେ ପ୍ରଚାର ପ୍ରସାର କରବାର୍ ଲାଗି ଏଇଟା ଦୀର୍ଘ 14 ବରଷ ହେଇଗଲାନ ଏଇଟା କରି ଆସୁଛୁ। ଏଇଟା 14 ନମ୍ବର ବର୍ଷ ଚାଲିছে। ହଜାର ହଜାର ଲୋକ ତ ଖାଉଛେ, ଆପଣ ତ ନିଜେ ଦେଖୁଥିବେ। ଏଇଟା ସ୍ପେସିଫିକ ହେଲା ଯେ ଆମେ ଯେନ୍ ପନିପରିବାକେ ସିଝେଇ କରି ସେଥିରେ ଆମୁଲ କଟି ଆମର ଦେଶୀ ଖାଦ୍ୟକେ ବ୍ୟବହାର କରି କରି ଚାଉଳ ଗୁଣ୍ଡରେ ଯେନ୍ ତିଆରି ହଉଛି, ସେଟା ହଉଛି ଭଲ। ଯେନ୍ଟା ଅନ୍ୟ ଲୋକମାନେ କରୁଛନ୍ ସେଇ ପ୍ରକାର ବ୍ୟଞ୍ଜନକେ, ସେଥିରେ ଆପଣଙ୍କର ଦହି, ବେସନ ଏଇ ପ୍ରକାର ଦେଇକରି ବନଉଛନ୍। ତ ଆମେ ଖାଲି ଆମର ଦେଶୀ ଖାଦ୍ୟ ଇନଗ୍ରିଡିଏଣ୍ଟସକେ ନେଇକରି ବନଉଛୁ। ତେଣୁକରି ଏଇଟା ଦେହ ଯେତେ ଖାଇଲେ ବି ଦେହକେ ଖରାପ ନାଇଁ କରେ। ତ ତେଣୁକରି ଏଇଟା ଏଇ ଖାଦ୍ୟର ପ୍ରଚାର ପ୍ରସାର ଲାଗି କରୁଛୁ। ଏଇଟା GI tag କରବାର ଲାଗି ଆମେ ପ୍ରଚେଷ୍ଟା କରମା।
ସମ୍ବଲପୁର ଅଜିତଙ୍କ ସହ ତୃପ୍ତିବାଇ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।